ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା। ଦିନର 9 ବାଜିଗଲାନ, ବ୍ଲଗ୍ଟା ଇନୁ ସେ ଆରମ୍ଭ କର୍ମା। ଆଉ ତାଇ ଆଜ୍ଞା ବି ପଲେଇ ଆଇଲେନ। ବାକି ନିକେ ଇଟା 3 ଦିନ ହେଲାନ ଆମର ଘରେ ଭିଡ଼ ଭାଡ଼ ଟିକେ ଚାଲବା ଏମିତି କରି ମୋର ଭିଡ଼ିଓ ସାଙ୍ଗେ ଆପଣମାନେ ଏନ୍ତା ଯୋଡ଼ିକିରି ଥାଉନ୍ ଆଉ ମୋର୍ ଫ୍ୟାମିଲି ସାଙ୍ଗେ ମୁଇଁ ଯେନ୍ତା ଏନ୍ଜୟ କର୍ମି, ଆପଣ ବି ତ ମୋର୍ ଫ୍ୟାମିଲି ଲୋକ୍ ଆନ୍ ସବୁବେଲେ କହେସି। ତ ଫୁଲ୍ ଏନ୍ଜୟ କର୍ମା ଏଇଟା 3-4 ଦିନଟେ। ଆଉ ଏଇଟା ସକାଳୁ ସକାଳୁ ଇଟଲି ନାସ୍ତାରେ ବନେଇ ସାରିଲିନ, ସମସ୍ତଙ୍କୁ ଦେଇ ସାରିଲିନ। ମୋତେ ଏଟା ନାନୀ ରଡ଼ୁଛନ୍, ଖାଇଦେ ଖାଇଦେ ବୋଲି। ବାକି ମାନଙ୍କୁ ମେଡ଼ିସିନ ଦେବା ଥିସି, ଏଥିରେ ପହଲା ପହଲା ଦେଇଦେସି। ଛୁଆମାନଙ୍କୁ ବି ଦେଇଦେଲିନ, ଛୁଆମାନେ ବି ଖାଇସାରିଲେନ। ସୁଜାତା ଗାଧି ହେଇଛେ, ସୁଜାତା ସାଙ୍ଗେ ଆସିଲେ ଏକା ସାଙ୍ଗେ ଖାଇମୁ ବୋଲି ଜୁଗିଛେ। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କରୁଁ। ଦିନ ଦିନ ଭର ଯାହା ଯାହା ବି ହେବା ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଯାଉନ୍ ଆଉ ଏନ୍ତା ମଜା ମସ୍ତିରେ ମୋର୍ ସାଙ୍ଗେ ସାମିଲ ହେଇଥାଉନ୍। ଆଉ ଇହାଚିନି ଅଛେ ଏଇଟା ରନ୍ଧା ଘରେ, ଆଜ୍ଞା ଡୁଙ୍ଗୁଛନ୍। ଆଉ ରନ୍ଧା ଘରେ ଅଛେ, ବସେଇଛେ ଇଟଲି, ଖାଲି ଆଉ ଘନେ ନ ବନାମି ବେଲେ ମାମୁନି ଘରେ ବି ଆସୁଥିବେ କିନି, ତ ସେମାନଙ୍କର ବି ଟିକେ ବନାସି। ଡୁଡଲୁ ତ ଯାଇଛେ ପରେ ସମର କ୍ୟାମ୍ପ ଯାଇଛେ, ଏଥିଲାଗି ଡେରି ହଉଛେ ଆବା। ସମର କ୍ୟାମ୍ପ ଯାଉଛେ ପରେ ସେ 10 ବଜେ ତାର ଛୁଟି ହଉଛେ। ବେଲେ ସେ ଆସିଲେ ଯାକି ମାନେ ଆଇବେ ନା, ସେମାନଙ୍କର ଲାଗି ଟିକେ ଖାଲି କରିକି ରଖିଦେସି। ଆଇଲେ କେଁ ତ ଟିକେ ବି କରି କୁରା କରି ଥୁଇଦେମି ଆଉ ତାରପରେ ଫେର୍ ରାନ୍ଧି ବସମି। ଉପର ବେଲା ଫେର୍ ଅଲଗା କିଛି ପ୍ଲାନ୍ ଅଛେ, ସମସ୍ତେ ମିଶିକରି ଯିମୁ। ଚାଲିଥିବା ଏନ୍ତା ଆଉ କାଣା। ଇଟା କିନି ଖାଲି ପ୍ରାୟ ଇହାଦେ ଇଟା ଭେଜ୍ ବିରିୟାନୀ ବନାମି ବେଲେ ତାର ସଜା ସୁଜା ସବୁ କଟାକୁଟି କରୁଛେଁ ଆଉ କାଟି ସାରିଲିନ ଅଲରେଡ଼ି। ଇଟା ଛଡ଼େଇ ଦେଇଛେଁ ମଟର ଚନା ଆଉ ଗାଜର ଆଉ ତାର ସାଙ୍ଗେ ଏଇଟା ଫୁଲକୋବି, ଏଇଟା ମାନେ ସବୁ ରଖିଛେଁ। ଆଜି ଫେର୍ ଗୁଗୁ ଘରେ ଆସିଥିବେ ବୋଧେ, ମୁନା ଆସିଲେ କେଁ?
ଡୁଡୁ ଆଇଲେ।
ହଁ, ସେମାନେ ବାପ ପୁଅ ଆଇଲେ ନ ସେଠି। କଣ କହିଲୁ?
ଆମ ସଡ଼ା ଗୁଡ଼ ଦେଇକିରି କଲ କାଁ ବୋଲୁଛି?
ହଁ।
ଘାଣ୍ଟି ଦେଲ।
ହଁ, ଘାଣ୍ଟି ଦେଲି ବେଲେ ସେଟା ନିକେ କଞ୍ଚାଟା ବି ମୁଇଁ ନାଇଁ ଜାଣିଥିଲି, ଦେଖିଲି ବେଲେ ୟୁଟ୍ୟୁବରେ ନିକେ ସେଠି ବୋଲସି, ୟୁଟ୍ୟୁବ ଯାଇକି ଦେଖୁଛୁ ବୋଲସି। ସେଟା କାଟିଦେଲି ପିସ୍ ପିସ୍ କରି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲି ବେଲେ ସେ ଚଟନି ଲେଖେନ୍ ପୁରା ପୁରା ଏକଦମ ପାଲିସ୍ ପ୍ୟୁରି। ବାକି ଟିକେ ଖଦା ଭାଲ ରହିଯିବା କେଁ ବେଲେ କାଁ କଲି କହ ତ, ବାଫେ ସିଝେଇ ଦେଲି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କଲି ବେଲେ ପୁରା ପ୍ୟୁରି ହେଇଗଲା ବଢ଼ିଆ। ହଁ, ଆଖି ଜଳି ଯାଉଛି ଲୋ ତୋର ଉଲି। ମୁଇଁ କୋବି କାଟୁଛେ, ଫେର୍ ବି କାନ୍ଦୁଛେ। ବେଲେ ସେଟାକେ ଗ୍ରାଇଣ୍ଡିଙ୍ଗ କରି ସାରିଲି ଆଉ ଫେର୍ ଘାଣ୍ଟଲି, ମାନେ ଟିକେ ନ ତେଲ ଦେଇଦେଲି ପହଲା, ମାନେ ସାଇନିଂ ଆସବା ବୋଲିକରି। ଆଉ ସେଇଟା ଦେଇକିରି ଗୁଡ଼ ଦେଇଦେବୁ, ଘାଣ୍ଟି ଘାଣ୍ଟି ପୁରା ଏକଦମ କରିଦେବୁ। ତାପରେ ତେଲ ମାରିଦେଲି। ଏଇ ଆମର କାହିଁକି ଟିକରି ଯେନ୍ତା ନାଇଁ ଘାଣ୍ଟସୁଁ କେଁ, ହେନ୍ତା କରିକିନା ତ ଶୁଖେଇଦେବୁ। ଯେ ମୁଇଁ ଖରାରେ ଶୁଖାଲି, ବାକି ବହୁତ ସୁନ୍ଦର ହେଇଛି। ଦେଖ, ପିସ୍ ପିସ୍ କରି ମସ୍ତ ହେଇଛି। ମୁଇଁ ଟିକେ ଆଗ କାଁ କଲୁ ପାଚଲା ତ ବର୍ଷା ଖାଲି ବୋଲେ କଞ୍ଚା ଥିବେ କେତେ ସୁନ୍ଦର ହେଉଛି ନା। ଜଲ୍ଦି ଜଲ୍ଦି କରିଦେମା। ଫେର୍ ଗୁଗୁ ଆଉ ସେ ମାମୁନି ଘରେ ନୁହେଁ ଆସନ୍ତାଲି ବେଲେ ଏଇଟା କରି କୁରା ଦଉଥିସୁଁ। ସେ ଯେ ମାଂସ ଲାଗି ଏଇଟା କାଟୁଛେ ବେଲେ ମଟନ ନେଇ ମାମୁନି ଗୁଗୁ ଘରେ ସମସ୍ତେ ଆସିଲେ ନ, ଆଉ ଖାଲି ମୁନା ଏବେ ପଛେକା। ଆଉ ଏଇଟା ଇହାଦେ ଏଇଟା ଭଜା ଭୁଜି ଟିକେ କରିଦେସି। ଆଉ ସେମାନେ ସେ ଘରେ ବସିଛନ୍, ସମସ୍ତେ କଥାବାର୍ତ୍ତା ହଉଛନ୍। ବେଲେ ମୁଇଁ ମୋର୍ କାମ ଟିକେ ସାରସି, ନହେଲେ କାଣା ଖାଏମା। ଆଉ ଏଇଟା ଭାଜିକି ରଖିଦେମି ସବୁ ପନିପରିବା ମାନକେ। ତାରପରେ ଏଇଟା ଚାଉଳ ବାହାର କରିଛେଁ। ବେଲେ ମୁଇଁ ନିକେ ଚାଉଳକେ ବି ଟିକେ ଅଳ୍ପ ଅଳ୍ପ ଟିକେ ଭାଜସି। ମୁଲା ବି ହେନ୍ତା ଭାଜସି ତ କରସି, ହେନ୍ତା ଗୋଟେ ଭଲ୍ ହେସି, ଭଲ୍ ଲାଗ୍ସି। ଆଉ ନାପି କରିକି ଏକା କରସି। ଗ୍ଲାସ୍ ଗୋଟେ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେସି। ବେଲେ ଆମର୍ ଘରେ ନିକେ ପୁରା ସେ ଯେନ୍ ଟାନ୍ ଟାନ୍ ନାଇଁ ଥିସି, ହେନ୍ତା ନାଇଁ ଖାନ୍। ଟିକେ ଟିକେ ମାନେ ଭଲ୍ କରି ହେବା ଭାତ ଭଲ୍ କରି ଖାଏସୁଁ। ବେଲେ ବାପା ଟିକେ ମନ୍ ନାଇଁ କରନ୍, କିଛି ଏନ୍ତା ନାଇଁ କରୁ। ବାକି କିନି ଇଟା 3 ଦିନ ହେଲାନ ମଜା ମଜଲିସ୍ କର୍ମୁ ବୋଲଛେଁ। ସେ କୁନୂଆ ଖାଇ ଡାକିଛୁ ନିକେଁ ବେଲେ କାଲ୍ ତ ପୁରା ପୁରି ସାଧା କରିଥିଲୁ, ଛତି ପନିର ଏନ୍ତା ସେ ଭେଣ୍ଡି ଭୁଣ୍ଡା ମିଶ୍ରା ମୁସରା ଇଆଡ଼ୁ ସିଆଡ଼ୁ କରି କରି ନା ପାରବା। କାଣା କହେସନ୍ କି ସେ ବେଶୀ ବେଶୀ ଲୁକେ ମୂଷା ନି ମରେ ନି କହେସନ୍ କେଁ? ହେନ୍ତା କଥା। ଦେଖୁନ୍ କେନ୍ତା ହେଇକି ପଡ଼ିଛେ ରେ ପିଲେ। ଆଉ ତ ସବୁ ସାଡ଼ି ସୁଡ଼ା ଦେଲି ନା।
ତୁ ଧରିଥା ଇଏଟାକୁ।
ପଦ୍ମନାଡ଼ ଆଣିଛନ୍, ବାକି ପଦ୍ମନାଡ଼ ଆଉ ନାଇଁ କରୁନ, ମୂଷା ନି ମରେ।
କାଇଁ ଗଲ? ଦିଅ କାକୁଡ଼ି ଦିଅ।
ଆଉ କାଁ କରବୁ?
ଏଇଟା
କାଙ୍ଗାରୁଟେ ଶୋଇଛି ଦେଖୁନ ଆରେ ତଳେ।
ଏ କାକୁଡ଼ି
ତତେ ଆଉ ଜାଗା ନି ମିଲେ। ଏଇଟା ମାଂସ କଷୁଥିଲି ଭିତରେ ଯେନ୍ତା କଷି ବେଲେ ଗୁଗୁ ଆମର ବୋଲଛନ୍ କି ମୁଇଁ ଟିକେ କଷି ଲାଗମି ବୋଲଛନ୍, ତ କରୁଛନ୍।
କହିଲି କି କୁନୂଆ ଖାଇ ଆଇଲେ ସତ୍ କଥା କି ନାଇଁ? କୁନୂଆ ଖାଇ ଆଇଲେ ନାଇଁ କର। ବାକି ସେ ବୋଲଛନ୍ କି ନାଇଁ ନାଇଁ କୁଡ଼ି କିଛି ନାଇଁ ହୁଏ, ମୁଇଁ କରି କୁରା ଲାଗମି ବୋଲଛନ୍, ତ କସି ଲାଗୁଛନ୍।
ଅଭ୍ୟାସ କର, ଅଭ୍ୟାସ।
ପାଣି ନାଇଁ ଉପରେ?
କେନ ଉପରେ?
ପୁରା ଉପରେ।
ଇଞ୍ଜେକ୍ସନଟା ଦେଲେ।
ବେଲେ କହୁଛନ୍ କି ସେ ତେଲ ଉପରେ ନାଇଁ ଦେବାର ବେଲେ ଏଇଟା ହଉଛେ ତ ଫ୍ୟାନ୍ ଟିକେ ଆବାଜ ହଉଛେ ବୋଲେ ଇଞ୍ଜେକ୍ସନଟେ ଦେଇକରି ଆସୁ। ବଲାଙ୍ଗୀରେ ଗରମ ତ ପୁରା କେନୁ କେତି ଏ ପୁରା ହଉଛେ, ଆଉ ଭଲ୍ ନାଇଁ ଲାଗବାର୍, ବହୁତ ହିଁ ଗରମ ହଉଛେ। ଆଉ ଆପଣମାନଙ୍କର ଏରିଆରେ କେନ୍ତା ହଉଛେ ମୁଇଁ ତ କହି ନାଇଁ ପାରେ, ବାକି ବଲାଙ୍ଗୀରଟା ସତ କଥା, ବଲାଙ୍ଗୀର, ଟିଟଲାଗଡ଼, ସୋନପୁରୀ ପାଖାପାଖି ବହୁତ ହି ଗରମ ହଉଛେ। ବାକି କାଁ କର୍ମା ନିଜ। ଇଆଡ଼େ ବସେଇ ଦେଇଛେ ମାଂସକେ, ଆଉ ଦୁଇ ଭାଗ କରବାର୍କେ ପଡ଼ଲା, ବେଶୀ ହେଇଗଲା ବେଲେ ମୋର୍ ପ୍ରେସର ଟିକେ ହେତେ ବଡ଼ଟା ବି ନୁହେଁ ସେ, ବେଲେ 2 କେଜି 2.5 କେଜି ମାଂସ ହେତି ନାଇଁ ପୁରେ, ତ ନାଇଁ ହେଲା। ଆଉ ଇଆଡ଼େ ବସେଇ ଦେଇଛେ, ଅଧା ଫେର୍ ଅଛେ, ବେଲେ ସେଟା ସରିଲେ ଯାଇକି ଫେର୍ କର୍ମି। ଆଉ ଇଟା ସଲାଡ୍ ଲାଗି ପହିଲା ଛାଞ୍ଚି ଛୁଞ୍ଚା ଦେସି। ମତେ ସୁବିଧା ନାଇଁ ଲାଗେ ସେ ଯେନ୍ ଛଞ୍ଚା ଥିନି କେଁ ଯେନ୍ ଛାଞ୍ଚସନ୍, ମୁଇଁ ଏଥି ଏକା ଛାଞ୍ଚସି ପନଖିଥି, ଅଭ୍ୟାସ ନାଇଁ ନ ହେତି ବେଲେ ନାଇଁ କରିପାରେ। ତୁଇ ଡ୍ରଇଂ କଲୁ ବେଟା? ଦିଖା ମୋର୍ ପିହୁ ଆଜ ଡ୍ରଇଂ। ଭାଗେ ହେଇ ସାରିଲା, ଆଉ ଛୁଆମାନଙ୍କୁ ନେଇକେ ସମସ୍ତଙ୍କୁ, ବଡ଼ମାନଙ୍କୁ ବି, ତାଙ୍କୁ ବାପାଙ୍କୁ ଖାଇବାର୍କେ ଦେଇ ଦେଇଛେଁ। ଆଉ ଏଟା ଫେର୍ ଘାଏ ବସେଇ ଦେଲି ନ, ବେଲେ ଗୁହୁଡ଼ା ହେଇଯାଉଛୁ କି 2 ବାଜି ଯାଉଛେ, ଖାଇବା ଟିକେ ଡେରି ହେଇଯାଉଛେ। ଦେଖୁଛେଁ ଛୁଆମାନେ ସମସ୍ତେ ଖାଇ ବସିଲେନ। ମାଂସ ଏଇଟା ଅଧା ହେଇ ସାରିଲାନ, ଆଉ ଫେର୍ ଗ୍ୟାସ୍ ଉପରେ ଏମାନେ ଖାଇ ବସିଛନ୍।
ରାଗ କଲାରେ।
ରାଗ କଲା। ଆଉ ତଲେ ଛୁଆମାନେ ଭାତ ଦେମି, ଦଉଛେଁ ବେଟା, ଦଉଛେଁ ଦଉଛେଁ। ସକାଲେ ନାଇଁ କହୁଥିଲି କେନ୍କେ ଯିମା ବୋଲିକରି, ତ ଏଇଟା ବାହାରୁଛୁଁ ବିଜା ଖମନ୍। ଆଉ ମୋର୍ ଝି ଘରେ ଯେନ୍ ନୂଆ ଘର ନେ ବନେଇଥିଲେ କେଁ, ହେନ୍କେ ଯାଉଛୁଁ। ଆଉ ସମସ୍ତେ ଏକା ଯାଉଛୁଁ। ସକାଲେ ଏଥିଲାଗି କହୁଥିଲି ଉପର ବେଲା ଯିମା ଗୋଟେ ଜାଗାକେ ବୋଲିକରି, ତ ଇହାଚିନି ନିକେ ସେନୁ ଫେର୍ ଭୁଜି ଭାତ ହେବା, ଆଉ ବହୁତ ମଜା ମଜଲିସ୍ ଅଛି ବୋଲେ ସବ୍ ବାହାରୁଛୁ। ଛୁଆମାନେ ସେଥିରେ ବସିଲେ କେନ୍ ସମସ୍ତେ? ଛୁଆମାନେ ବସିଲେ ସେଥିରେ। ହଉ ଚାଲ ଯିମା। ଆଉ ଟିକେ ଆଲୁଆ ଆଲୁଆରେ ପହଞ୍ଚିଲେ ସେନୁ ବି ଭଲ୍ ଲାଗ୍ବା ବୋଲି ସମସ୍ତେ ହରବରଉଛୁ। ବାକି ଅତି ପୁରା ସେ ଖରାନୁ ବାହାରି ନାଇଁ ହଉତି। ଇନୁ ସବୁ ଛୁଆମାନେ ବସିଦେଲେନ। ଚାଲ ଚାଲ, ସମସ୍ତେ ଦୁଇ ଗାଡ଼ିରେ ପଲାଲେ, ଆଉ ଏଇଟା ଆମେ ଦୁଇ ଲୋକ ବାହାରୁଛୁ ବାଇକ୍ରେ। ଚାଲ। ଠିକ କଥା। ଏଇଟା ପହଞ୍ଚିଗଲୁ ନା ପେଟ୍ରୋଲ ପମ୍ପ ତ। ଆଉ ଏଇ ବୋଇଲେ ପେଟ୍ରୋଲ ଟିକେ ଭରି ଦେଉ ଯିମା, ରାତି ଆଇଲା ବେଲେ ଫେର୍ ଅସୁବିଧା ହେବା ବୋଲିକିରି ବୋଇଲେ, ତ ଭରିଦେଲୁ। ଯାଉଛୁ ଏଇଟା ବିଜା ଖମନ ବେଲେ ବାଟେ ଟିକେ ଟିକେ ଉଠାସି, ଭିଉ ମାନେ ଭଲ୍ ଲାଗୁଛେ ଦେଖିଲେ। ଆଉ ବେଲବୁଡ଼ିଆ ହେଇକିନି ବହୁତ ସୁନ୍ଦର ଲାଗୁଛେ। ଆଉ ଖରାତି ବାହାରି ନାଇଁ ହଉତି, ଇହାଦିନ ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ବହୁତ ଭଲ୍ ଲାଗୁଛେ ବି।
ଟ୍ରକ୍ ଆସୋସିଏସନ ତ ଟ୍ରକ୍ ମାନେ।
ଇନୁ ପରେ ବଢ଼ିଆ ଜାଗାଟେ ଏଇଟା ବନା ହଉଛେ, ସବୁ ଟ୍ରକ୍ ମାନେ ପରେ ଇନୁ ରହବା। ବଢ଼ିଆ ହେବା ହୋ। ସବୁ ଜିନିଷ ଇଆଡ଼େ ରହୁଥିଲା, ଇନୁ ରହବା ନି କେଁ?
ହୋଟେଲ, ହୋଟେଲ ମ୍ୟାନେଜମେଣ୍ଟର ଗେଟ୍।
ଏଇଟା ଫିର୍ ଗେଟ୍ ନୂଆଟି ବନଉଛନ୍ କେଁ ହୋ?
ନୂଆଟି ବନା।
ଓହୋ, ଏଇଟା ହୋଟେଲ ମ୍ୟାନେଜମେଣ୍ଟର ଯେନ୍ ସେ ଗେଟ୍ଟା ଏଇଟା। ଆମର ସେ ଘର ଏରିଆକେ ପହଞ୍ଚି ଗଲୁନ। ବାକି ଏନୁ ବାଟେ ନି ବିହାଘରଟେ ହଉଥିଲା ବେଲେ ସେ ଟେଣ୍ଟ ଫେଣ୍ଟ ଗାଡ଼ି ଦେଇଥିଲେ ଯେ ଆମର ଗାଡ଼ି ଆଗକେ ଯାଇ ନା ପାରୁଥି। ଆଉ ହେତେବେଲେ ନିକେ ଆସିଲା ବେଲେ ରାସ୍ତା ବି ଭଲ୍ ନାଇଁ ହେଇଥି, ବାକି ଆଜି ବହୁତ ସୁନ୍ଦର ହେଇଗଲାନ ନା କେଁ ହୋ?
ଦେଖ କେନ୍ତା ଦିଶୁଛେ।
ସୁନ୍ଦର ହେଇଗଲାନ ନା?
ହଁ।
ବହୁତ ବଢ଼ିଆ ହେଇଗଲା। ଆଉ ଦେଖାମି ହେ ଜିନିଷଟି ଆପଣମାନଙ୍କୁ ଇନୁ ନିକେ ବେଲେ ଆମର ହେ ମାମୁନି ଘର ଯେନ୍ ଘର ଇଟା ଗ୍ରୀନ୍ କଲର୍ ପଲେଇ ଆଇଲା, ମୋର୍ ନାତି ଦୌଡ଼ୁଛେ। ଆଉ ଆଗରୁ ତ ଦେଖିଛୁ ଇନୁ ଯେନ୍ ହୋଲି ଯେନ୍ ଭୋଜି କରି ଯାଇଥିଲୁ। ଆଉ ଜଷ୍ଟ ଇ ଘର ନିକେ ପୁରା ତାଙ୍କର ସାମ୍ନାଟା ରହ ଅଟକ ହୋ।
ବେଲେ ଦେଖୁଛେଁ, ଏଇଟା ଆମର ମାମୁନି ଘର ହେଲା। ଆଉ ଇ ଜାଗା ନେଇକେ ଇ ଜାଗା ଘରକେ ପଲେଇ ଆଇଲା ଅଛି।
ଭଲ ନାଇଁ, ଭଲ ନାଇଁ, ଭଲ ନାଇଁ।
ସିଆଡ଼େ ରନ୍ଧା ପଡ଼ା ପରେ ମୋର୍ ଜୁଏଁ ଡାଲ୍ ବସେଇ ବସିଲେନ, ଆଉ ବାପା ବସିଛନ୍ ଇଟା। ଆଉ ସିଆଡ଼େ ବି ଚେୟାରମ୍ୟାନ୍ ବେଲେ ଇନୁ ବସା ଉଠା କରବାର୍ ଲାଗି ସନ୍ଧ୍ୟା ଟାଇମ୍ଟା ବହୁତ ଭଲ୍ ଲାଗୁଛେ। ଇନୁ ସବୁ ବସିଛନ୍। ନାନୀ, ଗୁପଚୁପ୍ କେନ୍ତା ଲାଗୁଛେ?
ହ୍ୟାଲୋ।
10 ଟଙ୍କା କେତେଟା ଦଉଛନ୍ ମାନେ?
ମୁଣ୍ଡେ ମାରୁଛି।
ବହୁତ ଟେଷ୍ଟ। 10 ଟଙ୍କା ଚାରିଟା ଲେଖା ପରେ।
ବହୁତ ମହଙ୍ଗା ଦେଲେ ତାହେଲେ ନାନୀ।
ଭଲ ଅଛ?
ହଁ, ତୁମେ ଆସ।
10 ଟଙ୍କା 5ଟା।
ହଁ, ତୁଇ ଜହ ପାଉଛୁ। ନାଇଁ ରେ ବାବୁ, ମୁଇଁ ଚା ପିଇଛେ, ମତେ ଭଲ ଲାଗୁଛି ପାଟିଟା। ଡାଲ୍ ତ ଆମର ହେଇଯାଇଥିଲା ନ, ଏଇଟା ଖଟା ବି ହେଇଗଲାନ, ଫୁଟିଗଲାନ ବେଲେ ଆଉ ଟିକେ କର ହେଇଗଲା। ଆଉ ସିଆଡ଼େ ଯେ ମସଲା ଗ୍ରାଇଣ୍ଡିଙ୍ଗ ଚାଲିଛେ ଆମର ସିଆର। ଏଇଟା ବନା ହେବା ଅଛି ସାହି ପନିର ବେଲେ ପନିର କଟା ଛଟା ଚାଲିଛେ। ଆଉ ଏଇଟା ଉଇଲ୍ ପିଆଜ ସବୁକେ ଏଇଟା କଟାକୁଟି କଲେନ, ଯାଉଛେ ଏଇଟା ସନ୍ତୁରା ଦେମି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କର୍ମା। ଭାତ କେତେରେ ଟାନ୍ କର୍ମା ଦେଖ ବୋଲଛନ୍।
ଏଟା କାଣା ବନବା?
ସାହି।
ସାହି।
ସାହି ପଛେ ନାଇନ ସାହି ପନିର।
ହଁ, ଆର୍ ଆମର ମେନ୍ ଆଇଟମ୍ ଏଟା କେଁ?
ଇଆଡ଼େ ମେନ୍, ସିଆଡ଼େ ଓମେନ୍।
ଓହୋ।
ଇନୁ ଏଇଟା ମାଂସ କଷା ଚାଲିଛେ, ଆଉ ଟିକେ ଟିକେ ଇମାନେ ଚାଖୁଛନ୍ ବି।
ତମେ ଟିକେ ଲୁଣିଆ ଖାଉଛ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ ଇଆଡ଼େ ନିକେ ସାହି ପନିର ବସିଛେ।
ସାହି ପନିର ତ ଏକ ନମ୍ବର।
ମୋର୍ ଝିକେ ଏଥିଲାଗି କହିଲି ଟିକେ ସାହି ପନିର ଟିକେ ଚାଖ ବୋଲିକରି, ଇଏ ବି ଟିକେ ଚାଖିଲେ ଭଲ ହେଲା।
ସାହି ପନିର ଏକ ନମ୍ବର। ବଢ଼ିଆ ହେଇଛି, ଏକ ନମ୍ବର।
ଦେଖ ପିଲେ, ଖାଇବାର ଲୋକ ଭଲ ଲାଗଲା ବେଲେ ହେଲା ନାଇଁ କେଁ ସିଆର ମା? ଆମର ପ୍ରଥା ଅଛି, ପରମ୍ପରା। ଯଦି ଟିକେ ରିଜେକ୍ଟ ବାଗି ଲାଗ୍ବା, ମୁଇଁ ତ ଛାଡ଼େନି ତୁମର ପିଲାକେ, ସେ ମତେ ଛାଡ଼ିକି ରହି ନା ପାରେ। ଆଉ ଗୋଟେ ଆନି ପଛେ ପକାବ।
ହେଇଛି ତମ ପାଇଁ।
ଏ ପାଣି ଗ୍ଲାସ ଦିଅ।
ଯାଇଛି ପରା ଦୁଧ ଆଣିବାକୁ।
ଆଚ୍ଛା, ଚାରିଟା ଦନା।
ଏଇଠି ଅଜା।
ଦିଶବାନି।
ଥାଉ ଥାଉ ଥାଉ, କାଣା ଏଇଟା ଥାଉ। ହେଲା ହେଲା ବୋ।
ରୁହ, ବାପା ଦଉଛନ୍।
ହୁଁ।
ଥାଉ।
ସାଙ୍ଗରେ ବସିବି।
बस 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 बस। क्या कहूँ, ବୁଝିଲେ?
ଏମିତି କିଏ ସଖୀ ମାନେ ଠିଆ ହୁଅନ୍ତି ଆଉ ଖାଆନ୍ତି? ମୁଁ ଆଜି ନୂଆ କିନା ଦେଖିଲି ତମକୁ।
ହଁ ହଁ, ବେଶ ବେଶ। ସଖୀମାନେ ଏଠି ବୁଲନ୍ତି ସିନା। ଆରେ ବୁଲିଆ।
ନେ ନାଚିବୁ କହୁନ ତାଧି ନାଧି ଧେ।
କାଣା?
ଏଟା ଭେଜ ବିରିୟାନୀ।
ହଁ ହଁ।
ଚିକେନ ହେଇନି ପରା।
ଡାଲିରେ ଲୁଣ ପକ ଟିକେ।
ଡାଲିରେ ଲୁଣ ପଡିବ।
ହୁଁ
ଏଟା ସାହି ପନିର।
ହୁଁ ହୁଁ। क्या कहूँ।
ମଟନ।
ହଁ।
ରୋଜିସ୍ମିତା ରେଷ୍ଟୁରାଣ୍ଟ।
ହୁଁ ହୁଁ
ରୋଜିସ୍ମିତା ସ୍ପେଶାଲ ସାହି ପନିର।
ହୁଁ ହୁଁ।
ନାନୀର ମୁହଁ ଟିକେ ଶୁଖିଗଲା ଲେଖା ଲାଗୁଛି। ବ୍ଲୁଟୁଥ ଏମିତି କହିବୁନି।
ଏଇଟା ଚାଲିଛେ ସମସ୍ତଙ୍କ ଖାନା ପିନା। ରାତି 10, 10:30 ହେଇଗଲାନ, ବାକି ଫେର୍ ବି ଭାବୁଛୁଁ କି ଜଲ୍ଦି ସରିଗଲା ବୋଲିକରି। ଅନ୍ଧାର ଅନ୍ଧାର ଟିକେ ଦିଶୁଛେ।
ତୁ ଯାହା କହିବୁ ତାହା କରିବି। ଯେ 4ଟାରେ ଉଠାଇବେ 5 ବଜେ ସମସ୍ତେ ବାହାର କରିଦେଲେ ଦେଖମା।
ଏମାନେ ପାହାନ୍ତିଆନୁ ଉଠିକରି କେନ୍କେ ପ୍ଲାନ୍ ବନେଇଛନ୍ ଯେନ୍ ଇଟା କିଏ କେତେବେଳେ ଉଠିବେ ଯେ ସେଟା ପ୍ଲାନ୍ ବନଉଛନ୍। ରାତିର 11 ବାଜିଗଲାନ, ଆମର ଖାନା ପିନା ସବୁ ସରିଗଲା। ଆଉ ଏଇଟା ସବୁ ରଖାଥୁଆ କରିକିନା ତ ବାହାରି ବସ୍ମୁ ହାଚିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗ୍ବା ଆଉ ଏନ୍ଜୟ କରିଛୁଁ, ଆଉ ସେଟା ବି ସାଙ୍ଗେ ସାଙ୍ଗେ ମିଶିକରି ଏକିନି ତ ଭଲ ଲାଗ୍ବା ବୋଲି ଭାବୁଛେଁ, ଆଶା କରୁଛେଁ। ତ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।